ପହଲଗାମ ପ୍ରତିଶୋଧର ନାଁ ଅପରେସନ ସିନ୍ଦୁର। ଆତଙ୍କୀ ଆଡ୍ଡା ଆଉ ବେସ୍ କ୍ୟାମ୍ପ ଉପରେ ଭାରତ କରିଛି ଏୟାର ଷ୍ଟ୍ରାଇକ୍। 24ଟି ମିସାଇଲ ଆଟାକ ସହ ପହଲଗାମ ଆଟାକର ଜବାବ ଦେଇଛି ଭାରତ। ଏହି ଏୟାର ଷ୍ଟ୍ରାଇକରେ ଅନେକ ଆତଙ୍କୀ ପ୍ରାଣ ହରାଇଥିବା ସୂଚନା ମିଳିଛି। କିନ୍ତୁ ସବୁଠୁ ବଡ଼ ଝଟକା ଖାଇଛି ଜୈଶ-ଏ-ମୋହମ୍ମଦର ମୁଖିଆ ମସୁଦ ଅଜହର। ଏୟାର ଷ୍ଟ୍ରାଇକରେ ପରିବାରର 10 ଜଣଙ୍କୁ ହରାଇଛି ମସୁଦ। କଥାରେ ଅଛି ଯେ କର୍ମର ଫଳ ନିଶ୍ଚୟ ମିଳେ, ଯାହା ଆଜି ପୁଣି ଥରେ ପ୍ରମାଣ ହୋଇଯାଇଛି। ଇଟାର ଜବାବ ପଥରରେ ଦେଇଛି ଭାରତ। ପହଲଗାମ ଆକ୍ରମଣ ପ୍ରତିଟି ଭାରତୀୟଙ୍କ ଆଖିରେ ଲୁହ ଆଣିଦେଇଥିଲା, ଆଉ ଏହାର ପାଲଟା ଜବାବ ଦେଇଛି ଇଣ୍ଡିଆନ୍ ଏୟାରଫୋର୍ସ। ରାତିର କଳା ଅନ୍ଧାରରେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଏହି ଆକ୍ରମଣରେ ମସୁଦ ଅଜହର ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଚାରି ଜଣ ଆହତ ମଧ୍ୟ ହୋଇଛନ୍ତି। ଅପରେସନ ସିନ୍ଦୁର ପରେ ସେନାକୁ ବଧାଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେନାର ଏହି ବିରାଟ ସଫଳତାକୁ ମୋଦି ଭୁରି ଭୁରି ପ୍ରଶଂସା ଜଣାଇଛନ୍ତି। ସେପଟେ ଅପରେସନ ପରେ ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିଛନ୍ତି। ମହାମହିମଙ୍କୁ ଭେଟି ଅପରେସନ ସିନ୍ଦୁର ବିଷୟରେ ସୂଚନା ଦେଇଛନ୍ତି ମୋଦି। କ୍ୟାବିନେଟ୍ ବୈଠକ ପରେ ରାଷ୍ଟ୍ରପତିଙ୍କୁ ଏହି ଅପରେସନର ସଫଳତା ଏବଂ ଏହାର ଗୁରୁତ୍ୱ ବିଷୟରେ ମୋଦି ଅବଗତ କରାଇଛନ୍ତି। ପହଲଗାମ ପ୍ରତିଶୋଧରେ ଏହି ଅପରେସନ ଭାରତୀୟ ସେନା, ବାୟୁସେନା ଏବଂ ନୌସେନାର ମିଳିତ କାର୍ଯ୍ୟ ଥିଲା, ଯେଉଁଥିରେ ପାକିସ୍ତାନ ଅଧୀନସ୍ଥ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିର ଉପରେ ମିସାଇଲ ମାଡ଼ କରିଛି ଭାରତ।